ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ, ଜୋରଦାର ଲଢ଼େଇ ଚାଲିଥିଲା ବେଳେ ଅଖିଲ କହିବେ, ରାବଣ ହାରିବନି, ଜିତିବ। ଆଜି ଯାଏ ସବୁକିଛି ମୋ ନିଜ ହିସାବରେ ହାସଲ କରିଛି। ରାମ, ନିଧି ଆଉ ଶିବକୁ ଅଖିଲର ଗୁଣ୍ଡାମାନେ ଧରିନେବେ। ଆଉ ଅଖିଲ ଯଶୋଦା ମାଆଙ୍କ ବେକରେ ଛୁରୀ ଲଗେଇ କହିବେ, ମୋର ସବୁକିଛି ନେଲା ପରେ ମୁଁ କ'ଣ କରିବି? ମୁଁ କେବେ ଭାବିନଥିଲି ମୋ ଭାଇ ମୋ ସହ ଧୋକା କରିବ ବୋଲି।
ହେଲେ ତମେ ଜାଣିଛ, ଆଜି ଯାଏ ତମେ କାହିଁକି ତମର ମେମୋରି ଫେରେଇ ଆଣିପାରୁନ?
ଏସବୁ ତୋ ମମ୍ ପାଇଁ ହୋଇଛି।
କାହିଁକି ନା ମୁଁ ଚାହେଁନି ତମର ମେମୋରି ଫେରି ଆସିବା ପାଇଁ।
ଆଜକୁ 20 ବର୍ଷ ତଳେ ଯଦି ମୋ ଭାଇ ଜୀବନରେ ଆସିନଥାନ୍ତା, ତାହେଲେ କେବେ କିଛି ହୋଇନଥାନ୍ତା।
ଆଜି ଯାଏ ମୁଁ ତମକୁ ମେଡ଼ିସିନ ଦେଇ ଆସୁଛି, ଯେମିତି ମୁଁ ମୋ ପରିବାରଠୁ ଦୂରେଇ ଯାଇ ବାରବୁଲା ହୋଇ ବୁଲୁଛି, ଠିକ୍ ତମେ ସେମିତି ବାରବୁଲା ହୋଇ ବୁଲିବ।
ତମେ ରାସ୍ତା କଡ଼ରେ ପଡ଼ି ମରିଥାନ୍ତ ଯଦି ମୋ ଭାଇ ତମକୁ ବଞ୍ଚେଇ ନଥାନ୍ତା।
ନା ତୁ ରାଇଚାନ୍ଦଙ୍କ ମାଲିକାଣୀ ମୋତେ ମାରିବୁ, ମୋତେ କହି ଗୋଇଠା ମାରିବି ଚିକିକୁ।
ହେଲେ ମୁଁ ଜାଣିନଥିଲି ମୋ ଭାଇ ତମକୁ ବଞ୍ଚେଇଲା ପରେ ତମେ ଆମ ପାଇଁ କାଳ ହୋଇଯିବ।
ନିଧି କହିବେ, ଛାଡ଼ିଦିଅ ମୋ ଭାଉଜକୁ ପ୍ଲିଜ୍।
ଚିକି କହିବ, 20 ବର୍ଷ ତଳେ ତାଙ୍କୁ ଅଖିଲ ମାନେ ଯଶୋଦା ରାଇଚାନ୍ଦଙ୍କ ତୋ ଯଶୋଦା ରାଇଚାନ୍ଦ ପରିବାରର ହାତ ଉପରେ ପକେଇଛି।
ଅଖିଲ କହିବେ, ହେଇ, ବଡ଼ ବଡ଼ କଥାବାର୍ତ୍ତା କହିବେ ଅଖିଲ, ତମକୁ ବଞ୍ଚେଇବୁନି? କହି ଚିକିର ହାତ ଉପରେ ବଳ ସମସ୍ତଙ୍କୁ ଦଳିଦେବେ।
ନା ଦୁର୍ଗା ରାଇଚାନ୍ଦଙ୍କ ନା ଆମ ପରିବାରର ନିଜର ରାମ କହିବେ, ତମେ ତ ଜଣେ ଅଜଣା ମଣିଷ, ଆଉ ଯାହାର ଅତୀତ କବର ହୋଇଯାଇଛି।
ଆଉ ଚିକିକୁ ବହୁତ କଷ୍ଟ ହେଉଥିବ, ଚିକି ଦୁଃଖ ମୁଁ ମାରିଦେବି ସମସ୍ତଙ୍କୁ। ହେ କହିବେ, ହାତ ମାରିଲେ ମୋ ଚିକିକୁ ମାରିଦେବି ତୋତେ। କେବେ ଯଶୋଦା ମା କହିବେ, କେବେ ତମେ ଯାହା କହିବ ଜାଣିନି, ଛାଡ଼ିଦିଅ ମୋ ଚିକିକୁ, ଛାଡ଼ିଦିଅ।
କେହି କେବେ ତ୍ରିଶୂଳ ଧରିଦେଲେ ମା ହୋଇ ହଁ, ତମ ଅତୀତ। ତମକୁ ସ୍ୱପ୍ନ ଆସୁଛି ନା?
ଅଖିଲ କହିବେ, ଗୁଡ୍, ଭେରି ଗୁଡ୍, କେମିତିକା ଲୋକ ତୁମେ, ଏକଥା ଆଗରୁ ଯଦି କହିଥାନ୍ତ, ବିଚାରା ଚିକିଟା ଏତେ କଷ୍ଟ ଯେଉଁଥିପାଇଁ ତମ ଝିଅ ମଲା, ସେ କାମଟାକୁ ଅଧୁରା କାହିଁକି ରଖିବା?
ତମ ଆଖପାଖରେ ବହୁତ ଜଣ ଦେଖାଯାଉଛନ୍ତି ନା? ଏମିତି ଏମିତି ତମ ଭଳି କେତେ ଜଣ ଅଛନ୍ତି ଯେଉଁମାନଙ୍କର ଆସିଡେଣ୍ଟ ମରି ଚାଲିଯାଏ ମଣିଷ ମେମୋରି ଫେରି
କହି ଯଶୋଦାଙ୍କୁ ଟାଣୁଥିଲା ବେଳେ ସମସ୍ତେ ଲଢ଼େଇ କରିବାକୁ ଲାଗିବେ।
ଲଢ଼େଇ କରିବାକୁ ମାରିଦେବି ସମସ୍ତଙ୍କୁ, ମାରିଦେବି।
ଆଉ ରାମଙ୍କ ମୁଣ୍ଡରେ ଗୁଣ୍ଡାମାନେ ମାରିଦେବେ।
ଦେଖ ରାମ, ଦେଖ, ତମରି ପାଇଁ, କେବଳ ତମରି ପାଇଁ ବିଚାରା ଚିକି କେତେ କଷ୍ଟ ପାଇଲା।
ରାମ ତଳେ ପଡ଼ିଯିବେ। ନିଧି କାନ୍ଦୁଥିବେ। ସେତିକିବେଳେ ଯଶୋଦା ଚିକି ପାଖକୁ ଆସି ଡାକିବେ, ଚିକି ଉଠ ମା, ଉଠ, ଆଖି ଖୋଲ, ଏ ମା ଉଠ, ଦେବୀ ମା ତୋତେ ମୋ କୋଳରେ ଦେଇଛନ୍ତି, ଚିକି ଉଠ ମା।
ଯଶୋଦା ହାତ ଦେଖେଇଥିବେ ଚିକିଙ୍କୁ, ଉଠିଯା ଚିକି। କିନ୍ତୁ ଚିକି ବେହୋସ ହୋଇଯିବେ। ସମସ୍ତେ ଚିକିଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥିବେ। ଏପଟେ ଦେବୀ ମାଙ୍କ ପାଖରେ ଘର ଲୋକମାନେ ପୂଜା ଆଳତି କରୁଥିଲା ବେଳେ ଦୀପ ଲିଭିଯିବ।
ଅଖିଲ କହିବେ, ଏ ଏ ଯାତ୍ରା ବନ୍ଦ କର, ଯେତେ ଜଲ୍ଦି କାମ ସାରିବ ମୁଁ ଯିବି।
ଆଉ ଜେଜେମା ଜେଜେବାପାଙ୍କୁ କହିବେ, ଦେଖ, ସେତେବେଳେ ଜାନକୀର ଫଟୋ ପଡ଼ିଗଲା।
ଶୁଣ, ଯେଉଁମାନେ ତୋତେ ବଞ୍ଚେଇବାକୁ ଆସିନଥିଲେ ସେମାନେ ବି ଆଉ ଏଠି ନାହାନ୍ତି, ଆଉ ତୋତେ କିଏ ବଞ୍ଚେଇବ?
ଆଉ ଏବେ ଦୀପ ଲିଭିଗଲା। ଇଏ କି ସଂକେତ?
ଉଠ, ଚାଲ ଏଠୁ କହି ଅଖିଲ ହସିବାକୁ ଲାଗିବେ।
ମୋ ପିଲାମାନେ ଆଉ ବିପଦରେ ପଡ଼ିନାହାନ୍ତି ତ?
ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଧାରାବାହିକଟିରେ ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଜେଜେବାପା କହିବେ, ଆମେ ସତରେ ସତରେ ଅଛେ କାମିନୀ, ଆମର କିଛି ଅସୁବିଧା ହେବନି। ତମେ ଦେଖିବ କାମିନୀ, ରାମ, ଯଶୋଦା, ଚିକି, ନିଧି ସମସ୍ତେ ଭଲରେ ଭଲରେ ଘରକୁ ଫେରି ଆସିବେ। ଯଶୋଦା ମା କହିବେ, ଚିକି, ତୋର କ'ଣ ହେଲା? ଆଖି ଖୋଲ ଚିକି, ତୁ ଉଠୁନୁ କ'ଣ ପାଇଁ? ଅଖିଲ କହିବେ, ତୋ ଝିଅର ନିଶ୍ୱାସ ବନ୍ଦ ହୋଇଗଲା। ତୁ ଭାବିନଥିଲୁ ନା ଏମିତି ହେବ ବୋଲି? ବିଧିର ବିଧାନ କେ କରିବ ଆନ? ଛାଡ଼, କିଏ କ'ଣ କରିପାରିବ? ତୋ ଝିଅର ଶେଷ କାମନା ପୂରା କରିଦେ। ଶୁଣ, ଯେଉଁଥିପାଇଁ ତମ ଝିଅ ମଲା ସେ କାମଟାକୁ ଅଧୁରା କାହିଁକି ରଖିବା? କହି ଯଶୋଦାକୁ ଟାଣୁଥିବା ବେଳେ ସମସ୍ତେ ଲଢ଼େଇ କରିବାକୁ ଲାଗିବେ। ଆଉ ରାମଙ୍କ ମୁଣ୍ଡରେ ଗୁଣ୍ଡାମାନେ ମାରିଦେବେ। ରାମ ତଳେ ପଡ଼ିଯିବେ। ନିଧି କାନ୍ଦୁଥିବେ। ସେତିକିବେଳେ ଯଶୋଦା ଚିକି ପାଖକୁ ଆସି ଡାକିବେ, ଚିକି ଉଠ ମା, ଚିକି ଆଖି ଖୋଲ। ତ ଅଖିଲ କହିବେ, ହେଇ, ଏ ଡ୍ରାମା ବନ୍ଦ କର। ଯେତେ ଜଲ୍ଦି କାମ ସାରିବ ମୁଁ ଯିବି। ଶୁଣ, ଯେଉଁମାନେ ତୋତେ ବଞ୍ଚେଇବାକୁ ଆସିଥିଲେ ନା, ସେମାନେ ବି ଆଉ ଏଠି ନାହାନ୍ତି। ଆଉ ତୋତେ କିଏ ବଞ୍ଚେଇବ? ଉଠ, ଚାଲ ଏଠୁ, ଉଠ କହି ଅଖିଲ ହସୁଥିବେ। ତ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।